ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତର କେନ୍ଦୁମୁଣ୍ଡିଠାରେ ଆରମ୍ଭ ହେଲା ଅବନୀ ନର୍ସରୀ। ଓଡ଼ିଶାରେ ମତ୍ସ୍ୟ ଚାଷ କ୍ଷେତ୍ରରେ ଉଦାହରଣ ସାଜିଥିବା ରାଜ୍ୟ ପୁରସ୍କାର ପ୍ରାପ୍ତ ଯୁବ ଉଦ୍ୟୋଗୀ ଅଶ୍ୱିନୀ କୁମାର ମହାନ୍ତ ମତ୍ସ୍ୟ ଚାଷ କ୍ଷେତ୍ରରେ ସଫଳତା ସାଉଁଟିବା ପରେ ଏବେ ଅବନୀ ଫାର୍ମର ସଭାଗୃହରେ ନର୍ସରୀର ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ବକ୍ତା ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର ମୟୂରଭଞ୍ଜ ଟଙ୍କଧର କାଲୋ, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ତରୁଣ ଛୋଟରାୟ ମଞ୍ଚାସୀନ ହୋଇଥିବା ବେଳେ ଅବନୀ ନର୍ସରୀର ପ୍ରୋପାଇଟର ଅଶ୍ୱିନୀ ମହାନ୍ତଙ୍କ ସହଧର୍ମିଣୀ ଦେବଯାନୀ ମହାନ୍ତ ଏହି ଉଦ୍ୟାନର ପରିଚାଳନା କରିବେ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟସଭା ସାଂସଦ ସହିତ ସମସ୍ତ ଅତିଥି ଉପସ୍ଥିତ ହୋଇ ଏହି ଉଦ୍ୟାନର ଉଦ୍ଘାଟନ କରିଥିଲେ। 20 ଏକରରୁ ଅଧିକ ଜମି ଲିଜ୍ ଆଧାରରେ ନେଇ ଅଶ୍ୱିନୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସମସ୍ତ ଯୁବକଙ୍କ ପାଇଁ ଉତ୍ସାହ ସାଜିଛନ୍ତି। ଏହି ଉଦ୍ୟାନରେ 100ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ ଦେଖିବାକୁ ମିଳିଥିଲା, ଯାହା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଅଶ୍ୱିନୀ କହିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।